ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ମୁଁ କହିଥିଲି, ଆମର ସେ ଯେଉଁ ବିଲ୍ଡିଂରେ ଆମର ରେଷ୍ଟୁରାଣ୍ଟ ଅଛି, ସେଇଠି ନିଆଁ ଲାଗି ଯାଇଥିଲା। ତ ସେଥିଲାଗି ଆମର ରେଷ୍ଟୁରାଣ୍ଟ କାଲି ବି ବନ୍ଦ ଥିଲା, ସାଟର୍ଡ଼େ ବନ୍ଦ ଥିଲା। ତ ଆଜି ସଣ୍ଡେ, ଆଜି ବି ବନ୍ଦ ଅଛି। ତ ଏବେ ମୁଁ ଫୋନ୍ କରିକି ପଚାରିଲି, ତ ବନ୍ଦ ଅଛି କହିଲେ। ତ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ତ ଭାବୁଛି, ଫୋନ୍ କରିଥିଲେ ସାଙ୍ଗମାନେ ସବୁ, କହିଲେ କି ଚାରମିନାର ଚାଲ ଯିବା, ବଟ୍ ମୁଁ ତ ଅଲରେଡ଼ି ଦେଖିଛି ଚାରମିନାର। ଆମେ ନା ବାହାରିଛୁ, କହିଲେ 11ଟା ବେଳକୁ ଯିବା ବୋଲି, ଆସିକି 12ଟା ହେଲାଣି। ତ ଚାଲ ଦେଖିବା। ମୁଁ ତ ଅଲରେଡ଼ି ଯାଇଛି, ବଟ୍ ଠିକ୍ ଅଛି, ଆଉ ଥରେ ବୁଲିକି ଯାଇ ପଳେଇ ଆସିବା। ଠିକ୍ ଅଛି, ଦେଖିବି ଆପଣମାନଙ୍କୁ। ଆଉ ମର୍ଣ୍ଣିଂରୁ ମୁଁ କିଛି ଖାଇନଥିଲି, ତ ମୁଁ ଗୋଟେ ଆଗେ ଦୋସା ଖାଇନେଲି। ତାପରେ ମୁଁ ମୋ ଦୁଇ ଜଣ ସାଙ୍ଗ ମିଶିକି, ଆମେ ଟୋଟାଲ୍ ତିନି ଜଣ ମିଶିକି ଗୋଟେ ଅଟୋ ବୁକ୍ କଲୁ। ଅଟୋରେ ବସିକି ଗଲୁ ଆମେ ଚାରମିନାର। ଘଣ୍ଟେ ପରେ ଆମେ ଯାଇକି ଚାରମିନାର ପହଞ୍ଚିଲୁ। ଆଉ ଏଇଟା ଦେଖନ୍ତୁ ଚାରମିନାର ବାହାରର ଭ୍ୟୁ। ତା ଉପରକୁ ତ ପୁରା ଚଢ଼ିକି ଗଲେ ହିଁ ମାନେ ଯିବାକୁ ପଡ଼ିବ ଆପଣଙ୍କୁ ଚାରମିନାର ଉପରକୁ ପୁରା। ତ ଏବେ ଗଲାବେଳେ ମୁଁ ଭିଡ଼ିଓ ବନେଇଥିଲି, ଟିକେ ନାକୁରୁ ଦେଖିଦିଅନ୍ତୁ। ଏଇଠି ପୁରା ବହୁତ କିଛି ବିକା ହେଉଛି। ଦେଖନ୍ତୁ, ଏଠି ମଲବେରୀ ବି ବିକା ହେଉଛି ସାଇଡ଼୍ରେ, ଆପଣଙ୍କୁ ସବୁ ମିଳିଯିବ। ଦେଖନ୍ତୁ, ସାଇଡ଼୍ରେ ମଲବେରୀ ବି ବିକା ହେଉଛି। ତ ଆପଣଙ୍କୁ ଯଦି କିଛି କିଣିବାର ଅଛି, ଲାଇକ୍ ଡ୍ରେସ୍ ୟା ଫିର୍ କିଛି ଜୁଏଲାରୀ, ତ ଏଇଠି ବହୁତ ଶସ୍ତା ମିଳେ, ଆପଣ ଆସିକି ଏଇଠୁ କିଣିପାରିବେ। ତ ତାପରେ ବହୁତ ସମୟ ଆମର ବୁଲାବୁଲି କଲୁ। ଟିକେଟ୍ ପାଇଁ ବି ଆମେ ଦେଖନ୍ତୁ ଲାଇନ୍ରେ ମୁଁ ଏବେ ଟିକେଟ୍ ପାଇଁ ଠିଆ ହେଇଥିଲି। ସୋ ଏଇଟା ଗୋଟେ ମୁଁ ଜିନିଷ ଦେଖିଲି, ଯେଉଁଟାକି 300 ଟଙ୍କା ଫରେନର୍ ମାନଙ୍କ ପାଇଁ, ଆମ ଇଣ୍ଡିଆନ୍ସ ମାନଙ୍କ ପାଇଁ 20ରୁ 25 ଟଙ୍କା। ଏଇଟା ଯେଉଁଟାକି ମୋତେ ଠିକ୍ ହିଁ ଲାଗିଲାନି, because ସେମାନେ ବି ଦେଖିବାକୁ ଆସୁଛନ୍ତି, ତାଙ୍କ ପାଇଁ ବି ଏତେ ପଇସା କ'ଣ ପାଇଁ? ତ ଏଇଟା ଚାରମିନାର ଉପରର ଭ୍ୟୁ ଦେଖନ୍ତୁ ଏଇଟା। ତାପରେ ସେଇଟା ଗୋଟେ ମସଜିଦ୍ ଯେଉଁ ଅଛି, ଯେଉଁଟା ଫେମସ୍ ମସଜିଦ୍, ସେଇଟା ସେଇଠି ଦେଖାଯାଉଛି। ସବୁପରେ ଆମେ ଗଲୁ ସାଦାବ ହୋଟେଲ। ଓ ଭାଇ, ସାଦାବ ହୋଟେଲରେ ଏତେ ଭିଡ଼ ଥିଲା ନା, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଅଛି। ମାନେ ଏଇଟା ହେଉଛି ସାଦାବ ହୋଟେଲରେ ଦୁଇଟା ଫ୍ଲୋର୍, ଗୋଟେ ତଳେ, ଗୋଟେ ଗ୍ରାଉଣ୍ଡ ତଳ ସେକ୍ସନ୍। ତ ଆପଣଙ୍କ ତଳ ଫ୍ଲୋର୍ଟା ଦେଖନ୍ତୁ, ଟୋଟାଲି ଗୋଡ଼ ବୁଲିବାକୁ ଜାଗା ନାହିଁ। ଆଉ ଏଇଟା ଆମେ ଉପର ଫ୍ଲୋର୍କୁ ଯିବା ବାଟରେ ତା ଭିଡ଼ିଓଟା। ତ ଏଇଟା ଭିତର ଭିଡ଼ିଓଟା ମୁଁ ନେଇଥିଲି। କେଉଁଠି ବି ଜାଗା ନାହିଁ, ଲୋକ ଖାଉଛନ୍ତି, ତାଙ୍କ ପାଖରେ ଠିଆ ହେଇଛନ୍ତି ସମସ୍ତେ, ସିଏ ଉଠିଲେ ସେଠି ବସିବେ ବୋଲି। ତ ସାଦାବ ନ ଖାଇକି ଆମେ ପଳେଇ ଆସିଲୁ। ତାପରେ ଆମେ ଗଲୁ ଗର୍ଲଫ୍ରେଣ୍ଡ ମଣ୍ଡି, ଯେଉଁଟାକି ମାଧପୁରରେ ଅଛି। अरे, ये क्या हुआ? कौन लड़की मच्छी नहीं आ रही है। ଆମେ ନା ଆସିଛୁ ଗର୍ଲଫ୍ରେଣ୍ଡ ମଣ୍ଡି, ତ ଦେଖିବା ଗୋଟେ କ'ଣ ଖାଇବୁ। ଏଠି ତ ମେନୁ ଅଛି। ତ କେମିତି କ୍ୟାବିନ୍ ମଣ୍ଡି ପୂର୍ବରୁ ଯେଉଁ ସୁପ୍ଟା ଦିଅନ୍ତି, ସେଇଟା ଆମର ଆସିକି ପହଞ୍ଚି ଯାଇଛି, ତିନି ଜଣଙ୍କର ତିନିଟା, ଯେଉଁଟାକି ମୋ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ମଟନ୍ ମଣ୍ଡି ଥିଲା। ଦେଖନ୍ତୁ, ମଟନ୍ ମଣ୍ଡି ବି ଆମର ଆସିଗଲା।
जिंदगी पहली बार क्या।
ସୋ ଚାରମିନାର ଆସିକି ମୁଁ ତ ଶୋଇ ପଡ଼ିଥିଲି। ଏବେ ମୁଁ ଶୋଇକି ଆଉ ଥରେ ଉଠିଲି। ଟିକେ ଏବେ ୱାକ୍ କରିବାକୁ ଯାଉଛି, କାହିଁକିନା ମୋତେ ପୁରା ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। 2 ଦିନଟା ଛୁଟିରେ ଅଛି ନା, ତ ବହୁତ ହି ଟାୟାର୍ଡ଼ ଟାୟାର୍ଡ଼ ମୋତେ ଲାଗୁଛି। ତ ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ।